ଓଡ଼ିଆ ଭାଷା ସାହିତ୍ୟର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସୁସ୍ୱାଗତ। ଆଜିର ଆଲୋଚନା ଧର୍ମପଦ ଓଡ଼ିଆ କବିତା, ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର କିମ୍ବଦନ୍ତୀ ଆଧାରିତ ଏକ କାବ୍ୟକଳ୍ପ। ନିଶ୍ଚିତ ଭାବରେ ଏହି ଧର୍ମପଦ କବିତା ଲେଖିବା ଅବସରରେ ବନ୍ଦୀ ଗୃହରେ ସେ ଜୀବନଯାପନ କରୁଥିଲେ ଏବଂ ନିଜର ମନ କଥାକୁ ସେ ସୁନ୍ଦର ଭାବରେ ବ୍ୟକ୍ତ କରିଛନ୍ତି। ଏହା ଏକ କିମ୍ବଦନ୍ତୀ ଉପରେ ଆଧାରିତ କବିତା ଏବଂ ବାଲ୍ୟକାଳରୁ ତାଙ୍କର କବିତା ଲେଖିବାର ଯେଉଁ ବଳବତୀ ଇଚ୍ଛା, ତାହା ଅନ୍ତତଃ ପୂରଣ ହେଇଥିଲା ଧର୍ମପଦ କବିତା ଲେଖିବାରେ। ଏବଂ ସେ କହିଛନ୍ତି, ଘଟଣା ଏବଂ ତାର ତରଙ୍ଗରେ ଇତସ୍ତତ ବିକ୍ଷିପ୍ତ ହୋଇ ଚିରଦିନ ସେ କବିତା ଲେଖିବାର ଆଶା ମଉଳିଗଲା ପରେ ଏବଂ ରାଜନୈତିକ ପଟ୍ଟଭୂମି ଉପରେ ବାରବାର ବନ୍ଦୀ ଜୀବନଯାପନ କରୁଥିବା ବେଳେ ଧର୍ମପଦ ସେ ଆଶାର କିଛି ମାତ୍ର ଅଙ୍କୁର। ବନ୍ଦିଶାଳାର ନିର୍ଜନ ପ୍ରକୋଷ୍ଠ ଭିତରେ ଦେଶପ୍ରେମର ଯେଉଁ ଉଜ୍ଜ୍ୱଳ ଦୃଷ୍ଟାନ୍ତ ସେ ଦେଖେଇଛନ୍ତି ଏବଂ ବିଭୁପ୍ରେମ, ଜାତିପ୍ରେମ ଏବଂ ବାରଶତ ଶିଳ୍ପୀକୁଳ ପ୍ରତି ଧର୍ମପଦର ଯେଉଁ ଆତ୍ମୋତ୍ସର୍ଗ, ତାକୁ ସୁନ୍ଦର ଭାବରେ ସେ ବର୍ଣ୍ଣନା କରିଛନ୍ତି ଏହି ଧର୍ମପଦ କବିତାରେ। ଧର୍ମପଦ କବିତାରେ କାବ୍ୟକଳାର କୁଟିଳତା ନାହିଁ କିମ୍ବା ଶିଳ୍ପର ସୌକୁମାର୍ଯ୍ୟ ନିମନ୍ତେ ପ୍ରୟାସ କରାଯାଇ ନାହିଁ। ଏହି କବିତାର ମୋହନ ମାଧୁରୀରେ ଆକୃଷ୍ଟ ନହେଲେ ମଧ୍ୟ ବିଜନ ବନ୍ଦୀର ନିଭୃତ ବିକ୍ଷିପ୍ତ ପ୍ରାଣର ସ୍ପନ୍ଦନ ବାସ୍ତବିକ ଧର୍ମପଦ କବିତାକୁ ଅଧ୍ୟୟନ କରିବା ଦ୍ୱାରା ଯଦି ପ୍ରତ୍ୟେକ ଓଡ଼ିଆମାନଙ୍କ ପ୍ରାଣରେ ଜାତୀୟତାବୋଧ ଏବଂ ଓଡ଼ିଆ ଶିଳ୍ପୀକୂଳର ଗୌରବ ବାହକ ଧର୍ମପଦର ଆତ୍ମଲିପି ସମ୍ପର୍କରେ ଆମେ ଅବଗତ ହୋଇପାରିବା। ବିଶେଷ କରି ଧର୍ମପଦ କବିତାକୁ କବି ଗୋପବନ୍ଧୁ ଦାସ ପ୍ରଥମଠାରୁ ଆରମ୍ଭ କରି ନବମ ଅଧ୍ୟାୟରେ ଏହାକୁ ପରିସମାପ୍ତି କରିଛନ୍ତି। ପ୍ରଥମଠାରୁ ନବମ ସର୍ଗ ମଧ୍ୟ କୁହାଯାଇପାରିବେ ଏବଂ ଏଥିରେ ଆମେ ସପ୍ତମ ଅଧ୍ୟାୟକୁ ଆଲୋଚନା କରିବା, ଯେଉଁ ଅଧ୍ୟାୟ କୁହାଯାଇଛି ଧର୍ମପଦ ତାଙ୍କ ପିତା ବିଶୁ ମହାରଣାଙ୍କ ନିକଟରେ ଜୀବନର ଅସାରତା ଏବଂ ଜାତୀୟ ପ୍ରୀତି, ବିଭୁବୋଧ ଏବଂ ସଂସାରର ଅନିତ୍ୟତା ସମ୍ପର୍କରେ ଅନେକ ଗୁଡ଼ିଏ ସୁନ୍ଦର ସୁନ୍ଦର ଉପାଖ୍ୟାନମାନ ପ୍ରଦାନ କରିଛନ୍ତି ଏବଂ ପୌରାଣିକ ଆଧାରିତ ଅନେକ କଥାବସ୍ତୁକୁ ମଧ୍ୟ ଏଥିରେ ଅବତାରଣା କରିଛନ୍ତି, ଯାହାକି ଗୋପବନ୍ଧୁ ଦାସଙ୍କର କଲମରେ ସୁନ୍ଦର ଭାବରେ ତାହା ବ୍ୟାଖ୍ୟାନ କରାଯାଇଛି। ଆସନ୍ତୁ ଆଲୋଚନା କରିବା ଧର୍ମପଦ କବିତାର ଏହି ସପ୍ତମ ସର୍ଗ ବା ସପ୍ତମ ଅଧ୍ୟାୟ। ଧର୍ମପଦ ଦେଉଳର ମୁଣ୍ଡି ମାରି ସାରିବା ପରେ ବାରଶ ବଢ଼େଇ ଯେତେବେଳେ ଦାବି କରିଛନ୍ତି, ବାରଶ ବଢ଼େଇରେ ଦାୟ ନା ପୁଅରେ ଦାୟ, ସେତେବେଳେ ନିଶ୍ଚିତ ଭାବରେ ପିତୃହୃଦୟ ବିଗଳିତ ହେଇଛି ଏଇ ବିଶୁ ମହାରଣାଙ୍କର ଏବଂ ସେ ନିଜର ପ୍ରିୟତମ ପୁତ୍ରକୁ କିଭଳି ଭାବରେ ମରଣ ମୁହଁକୁ ଠେଲିଦେବେ, ଏଥିପାଇଁ ସେ ବିଚଳିତ ହୋଇ ପଡ଼ିଛନ୍ତି। କିନ୍ତୁ ପିତାଙ୍କର ଏହି ଅବସ୍ଥାକୁ ଲକ୍ଷ୍ୟ କରି ବାଳୁତ ଧର୍ମପଦ ପିତାଙ୍କୁ ଯେଉଁ ସୁନ୍ଦର ଉପାଖ୍ୟାନ ଦେଇଛନ୍ତି, ପୌରାଣିକ ଉପାଖ୍ୟାନ ଦେଇଛନ୍ତି ଏବଂ ବୁଝେଇ ଦେଇଛନ୍ତି ଏ ସଂସାରର ଧର୍ମ, ବାପା ଏବଂ ପୁଅଙ୍କର କର୍ମ ଏବଂ କର୍ତ୍ତବ୍ୟ, ଏହାକୁ ସୁନ୍ଦର ଭାବରେ ଏଠାରେ ବଖାଣ କରାଯାଇଛି। ଆସନ୍ତୁ ଆଲୋଚନା କରିବା ଯାହା କହିଛନ୍ତି ଧର୍ମପଦ ବିଶୁ ମହାରଣାକୁ। ଏବଂ କୁହାଯାଇଛି, ବାପର ବିଷାଦ ଦେଖି ଧର୍ମପଦ କହେ ସୁକୋମଳ ଭାଷା, ବାରଶ ବଢ଼େଇ ରହନ୍ତୁ ଜୀବନେ, ଛାଡ଼ ଏବେ ମୋର ଆଶା। କି କର୍ତ୍ତବ୍ୟ ବିମୂଢ଼ ବାରଶତ ଶିଳ୍ପୀକୂଳର ଶ୍ରେଷ୍ଠ ବିନ୍ଧାଣୀ ଯେଉଁ କୁହାଯାଉଛି, ଶ୍ରେଷ୍ଠ ସ୍ଥପତି, ଯେତେବେଳେ ବିଶୁ ମହାରଣା ପୁତ୍ରର ଜୀବନ ଏବଂ ମୃତ୍ୟୁ ଉପରେ ସନ୍ଦିହାନ ଅବସ୍ଥା ପ୍ରାପ୍ତ ହେଉଥିଲେ, ଠିକ୍ ସେତିକି ବେଳେ ତାଙ୍କୁ ଜୀବନର ଅସାରତା ସମ୍ପର୍କରେ ବୁଝେଇଛନ୍ତି ଏବଂ ସଂସାରର ନିତ୍ୟ ଅନିତ୍ୟ ଭାବନା ଦ୍ୱାରା ସେ ତାଙ୍କ ପିତାଙ୍କୁ କିଭଳି ଭାବରେ ସମ୍ଭାଷଣ କରିଛନ୍ତି କୁହାଯାଇଛି। ବାପର ବିଷାଦ ଦେଖି ଧର୍ମପଦ କହେ ସୁକୋମଳ ଭାଷା, ବାରଶ ବଢ଼େଇ ରହନ୍ତୁ ଜୀବନେ, ଛାଡ଼ ଏବେ ମୋର ଆଶା। ବାପାଙ୍କୁ ବୁଝାଉଛନ୍ତି 12 ବର୍ଷର ବାଳୁତ କୁମର ଧର୍ମପଦ, ବାରଶ ବଢ଼େଇ ଜୀବନ ରହିବା ଦରକାର। ମୋ ଭଳି ଛାର ନଗଣ୍ୟ ଅବୋଧ ଦୁଗ୍ଧପୋଷ୍ୟ ଶିଶୁ ଯଦି ମୃତ୍ୟୁ ମୁଖକୁ ଚାଲିଯାଏ, ତାହେଲେ ଓଡ଼ିଶାର ଶିଳ୍ପୀକୂଳ, ଓଡ଼ିଶାର ସ୍ଥପତି କୂଳ କେବେ ଧ୍ୱଂସ ହେଇଯିବ ନାହିଁ ବାପା। ତେଣୁ ମୋ ଜୀବନର ଆଶାକୁ ପରିତ୍ୟାଗ କରନ୍ତୁ। ସୁନ୍ଦର ଭାବରେ ବୁଝେଇଛି ଧର୍ମପଦ ନିଜର ବାପାଙ୍କୁ। ଆହୁରି ମଧ୍ୟ କହିଛି, ଏ ଜଗତେ କାହା ପୁଅ ବା କାହାର, ସମସ୍ତ ମାୟା ଭିଆଣ, ସାର୍ଥକ ଜନମ ତାର ଏକା ସିନା, ପରହିତେ ଯାର ପ୍ରାଣ। ଏ ଦୁନିଆରେ କିଏ କାହାର? ଜୀବନର ଅନିତ୍ୟତା, ଜୀବନର ଅସାରତା ସମ୍ପର୍କରେ ସେ କହିଛନ୍ତି ଏହି ସପ୍ତମ ସର୍ଗରେ। ନିଜ ବାପାଙ୍କୁ ଧର୍ମପଦ ବିଶୁ ମହାରଣାଙ୍କୁ କହୁଛନ୍ତି, ଏ ଜଗତରେ କେହି କାହା ପୁଅ ନୁହେଁ, କେହି କାହା ବାପା ବି ନୁହେଁ, ଏ ସମସ୍ତ ମାୟାଭିଆଣ। କିନ୍ତୁ ସେଇ ବ୍ୟକ୍ତିର ଜନ୍ମ ସାର୍ଥକ ହୁଏ ଯିଏ ପରହିତରେ ନିଜର ଜୀବନକୁ ପ୍ରଦାନ କରିଥାଏ, ଯିଏ ପରହିତରେ ନିଜ ଜୀବନକୁ ଉତ୍ସର୍ଗ କରିଥାଏ। ପୁନଶ୍ଚ କୁହାଯାଇଛି, କହିଛନ୍ତି ମୁନି କୂଳ ରକ୍ଷା ଘେନି ହେବ ଯେବେ ପ୍ରୟୋଜନ।
ତେଜିବ ଜଣକୁ ହେଲେ ହେଉ ପଛେ ସେ ଯେଡ଼େ ସ୍ନେହ ଭାଜନ। ଯଦି ମୁନିଜନମାନେ ଏକଥା ମଧ୍ୟ ପ୍ରକାଶ କରିଛନ୍ତି ପୁରାଣରେ, ଯଦି କୌଣସି କୂଳ ରକ୍ଷା ନିମିତ୍ତ ଜଣକୁ ବିସର୍ଜନ ଦେବାକୁ ହୁଏ, ଜଣକୁ ମରଣ ମୁହଁକୁ ଠେଲି ଦେବାକୁ ହୁଏ, ତାହେଲେ ସେ ଜଣକୁ ବିସର୍ଜନ ଦେବା ଉଚିତ। କାରଣ ଏହାଦ୍ୱାରା ଗୋଟେ କୂଳ ଉଦ୍ଧାର ପାଇଯିବ, ଗୋଟେ କୂଳ ମଧ୍ୟ ରକ୍ଷା ହେଇଯିବ। ବିଶେଷ କରି ବାରଶତ ଶିଳ୍ପୀ କୂଳକୁ ଲକ୍ଷ୍ୟ କରି ମଧ୍ୟ ଏହା ଧର୍ମପଦ ତାଙ୍କ ପିତାଙ୍କ ଆଗରେ ପ୍ରକାଶ କରୁଛନ୍ତି। ନ ହୋଇ ବ୍ୟାକୁଳ ଗ୍ରାମ ହିତେ କୂଳ ବରଜନ୍ତି ସାଧୁଜନ, ଦେଶ ହିତେ ଗ୍ରାମ ଜଗତ କଲ୍ୟାଣେ କର ଦେଶ ବିସର୍ଜନ। ନିଜେ ବ୍ୟାକୁଳ ନ ହୋଇ ଗ୍ରାମ ହିତରେ, ଗ୍ରାମର ହିତ ପାଇଁ କୂଳକୁ ମଧ୍ୟ ବର୍ଜନ କରନ୍ତି ଏଇ ସାଧୁଜନମାନେ। ଆହୁରି ମଧ୍ୟ କୁହାଯାଇଛି, ଦେଶ ହିତରେ ଗ୍ରାମକୁ ବର୍ଜନ ଏହା କ୍ଷମଣୀୟ, ଆହୁରି ମଧ୍ୟ ଜଗତ କଲ୍ୟାଣ ପାଇଁ ଦେଶକୁ ମଧ୍ୟ ବିସର୍ଜନ କରିବାର ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି। ପୁନଶ୍ଚ କହିଛନ୍ତି, ବାରଶ ବଢ଼େଇ ଆମ ଜାତି ଭାଇ ଶିଳ୍ପୀ କୂଳ ଗଳାହାର, ପାଆନ୍ତୁ ଜୀବନ ମୋ ଜଣକ ଲାଗି ମନେ କିଛି ନ ବିଚାର। ଆମ ଗଳାର ମାଳି ସେମାନେ, ଗଳାର ହାର ଏଇ ବାରଶତ ଶିଳ୍ପୀ କୂଳ। ତେଣୁ ସେ ଆମ ଜାତି ଭାଇ, ସେମାନେ ଜୀବନ ପାଆନ୍ତୁ, ଜଣଙ୍କ ପାଇଁ ତାଙ୍କୁ ମାରିଦେବା ଉଚିତ ହେବନି ବାପା। ତେଣୁ ଯେହେତୁ ସେମାନେ ଶିଳ୍ପୀ କୂଳର ଗଳାର ହାର ବୋଲି ମଧ୍ୟ ଏଠାରେ ଧର୍ମପଦ ତାଙ୍କ ବାପାଙ୍କୁ ବୁଝେଇଛନ୍ତି। ତେଜ ମୋ ମମତା ହେବ ନାହିଁ ବାପା ଦେଖା ଆଉ ଏ ଜୀବନେ, ଦିଅ ଅନୁମତି କର ଆଶୀର୍ବାଦ ବିଦା ହେବି ଏହି କ୍ଷଣେ। ତେଣୁ କୁହାଯାଇଛି, ମୋ ଉପରେ ଯେଉଁ ସ୍ନେହ, ଯେଉଁ ମମତା ତୁମର ଅଛି, ତାକୁ ତମେ ତ୍ୟାଗ କରିବାକୁ ହେବ ବାପା, କାରଣ ଏ ଜୀବନରେ ଆମର ଆଉ ସାକ୍ଷାତ ହେଇନପାରେ। ମୋତେ ଏବେ ଅନୁମତି ଦିଅନ୍ତୁ, ମୋତେ ଏବେ ଆଶୀର୍ବାଦ କରନ୍ତୁ, କାରଣ ମୋତେ ଏଇ କ୍ଷଣି ବିଦାୟ ନେଇ ଯିବାକୁ ହେବ। ଆହୁରି ମଧ୍ୟ ସେହି ସପ୍ତମ ଅଧ୍ୟାୟରେ ଧର୍ମପଦ ବୁଝେଇ ଦେଇଛନ୍ତି, କହେ ପୁଅ ବାପ ଜୀବନ ମରଣ ଲାଗିଅଛି ଅନୁକ୍ଷଣ, ଜନମ ହୋଇଲେ ଆଗେ ଅବା ପଛେ ଅବଶ୍ୟ ହେବ ମରଣ। ଏ ସୃଷ୍ଟି ଏକ ଖେଳଘର, କିଏ ଆଗ ଜନ୍ମ ହୁଏ, ତାପରେ ମୃତ୍ୟୁବରଣ କରେ ଏବଂ ଜନ୍ମ ମରଣ ଏ ନିତ୍ୟ ଚକ୍ରର ଆବର୍ତ୍ତନ ଗତିରେ ଚାଲିଛି ଏ ସଂସାର। ତେଣୁ ସମସ୍ତଙ୍କୁ ଅବଶ୍ୟ ମରିବାକୁ ହେବ, ଏହା କହୁଛନ୍ତି ଧର୍ମପଦ। ପୁନଶ୍ଚ ସୁନ୍ଦର ପଦ କହିଛନ୍ତି, କାପୁରୁଷ ପରି ମରିବା ଜଗତେ ନୁହେଁ ନର ପୌରୁଷ, ପରହିତ ସାଧି ମରେ ଯେ ମହିରେ ସେହି ଏକା ସୁପୁରୁଷ। ନିଶ୍ଚିତ ଭାବରେ ଏକ ସୁନ୍ଦର ଉକ୍ତି ସେ ଏଠାରେ ପ୍ରତିପାଦନ କରିଛନ୍ତି। ଗୋପବନ୍ଧୁ ଦାସଙ୍କ କଲମରେ ଏହା ସୁନ୍ଦର ପଦାବଳୀ ଗୁଡ଼ିକ ପରିପ୍ରକାଶିତ ହେଇଛି। କୁହାଯାଇଛି, କାପୁରୁଷ ପରି ମରିବା ଜଗତେ ନୁହେଁ ନର ପୌରୁଷ। ଏହା ପୌରୁଷ ନୁହେଁ ଯିଏ କାପୁରୁଷ ପରି ଜୀବନରେ ମୃତ୍ୟୁବରଣ କରେ, କିନ୍ତୁ ଯିଏ ପରହିତକୁ ସାଧନ କରି ଯିଏ ଏ ମହିରେ ମୃତ୍ୟୁବରଣ କରେ, ଏ ସୃଷ୍ଟିରେ ମୃତ୍ୟୁବରଣ କରେ, ସେ ନିଶ୍ଚିତ ଭାବରେ ସୁପୁରୁଷ ତାକୁ ଆମେ କହିବା। ଅଗତ୍ୟା ଯିଏ କେବଳ ନିଜର ସ୍ୱାର୍ଥ ପାଇଁ ବଞ୍ଚି ରହେ ଏବଂ କାପୁରୁଷ ପରି ତାକୁ ଆମେ ବିବେଚନା କରିବା ବୋଲି ସେ କହିଛନ୍ତି। ଆହୁରି ମଧ୍ୟ ଏକ ସୁନ୍ଦର ଉକ୍ତି କହିଛନ୍ତି, ମାନବ ଜୀବନ ନୁହଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ନିଶ୍ଚିତ ଭାବରେ କୁହାଗଲା, ମାନବ ଜୀବନ ନୁହଇ କେବଳ ବର୍ଷ ମାସ ଦିନ ଦଣ୍ଡ। ଅନେକ ଦିନ ଧରି ଜୀଇବା ବର୍ଷ ମାସ ଦିନର ଗଣତିରେ ଏହା ଜୀବନର ଉଲ୍ଲେଖଯୋଗ୍ୟ କୃତି ନୁହେଁ, କିନ୍ତୁ କର୍ମରେ ମଣିଷ ଜୀଇବାକୁ ହେବ। କର୍ମ ହେଉଛି ମଣିଷର ଗୁରୁ, କର୍ମ ହେଉଛି ମଣିଷର ଈଶ୍ୱର। ଏହା ତା ଜୀବନର ମାନଦଣ୍ଡ। କେବଳ ଅଧିକ ଦିନ ବଞ୍ଚିଯିବା ବା ବର୍ଷ ମାସ ଦିନ ଦଣ୍ଡ ଧରି ଅନେକ ଦିନ ବଞ୍ଚି ରହିବା, ଏହା କୌଣସି ମାନବୋଚିତ କାର୍ଯ୍ୟ ନୁହେଁ ବୋଲି ଏହା କହିଛନ୍ତି ଧର୍ମପଦ। ଆହୁରି ମଧ୍ୟ କୁହାଯାଇଛି, ମୁହୂର୍ତ୍ତେ ମାତର ଉଜ୍ଜ୍ୱଳି ପ୍ରଖର ଶିଖା ଟେକି ହୁତାସନ, ଜଳି ଯେବେ କରେ ଆଲୋକ ଉତ୍ତାପ ଚଉଦିଗେ ବିତରଣ। ଲିଭୁ ସେ କ୍ଷଣକେ ତଥାପି ଏଲୋକେ ରହେ ତା ଅମର ଯଶ, କି ଲାଭ ତହିଁରେ ରହେ ଯେ ମହିରେ କୁହୁଳି ସହସ୍ର ବର୍ଷ। ସେ କ୍ଷଣକରେ ପଛେ ନିର୍ବାପିତ ହେଇଯାଉ କୁହାଯାଇଛି, ତଥାପି ଏ ଲୋକରେ, ଏ ମର୍ତ୍ତ୍ୟ ଲୋକରେ ତାର ଯଶ ଦେଦୀପ୍ୟମାନ ନିଶ୍ଚିତ ଭାବରେ। କିନ୍ତୁ ଯିଏ କୁହୁଳି କୁହୁଳି ସହସ୍ର ବର୍ଷ ପର୍ଯ୍ୟନ୍ତ ରହିଥିବ, କିନ୍ତୁ ସେଥିରୁ କୌଣସି ଆଲୋକ ପ୍ରକଟିତ ହେଉନଥିବ, ଜନସମାଜର ଉପକାର ପାଇଁ କୌଣସି ପ୍ରକାର ବ୍ୟବସ୍ଥା ନଥିବ, ସେମିତି ମଣିଷ ଏ ସୃଷ୍ଟିରେ ବଞ୍ଚିବା ନିରର୍ଥକ। ତେଣୁ ବେଶୀ ଦିନ ବଞ୍ଚିବାର ଆବଶ୍ୟକତା ଅପେକ୍ଷା ଗୋଟିଏ ମୁହୂର୍ତ୍ତର ଜୀବନ ନିଶ୍ଚିତ ଭାବରେ ଶ୍ରେୟସ୍କର, ଯଦି ସେ ମୁହୂର୍ତ୍ତର ଜୀବନ ମଣିଷ ସେବାରେ ବିନିଯୋଗ ହୋଇପାରିଲା। ସୁନ୍ଦର ଉକ୍ତି। ପୁନଶ୍ଚ କୁହାଯାଇଛି, କହିବି ନିଶ୍ଚୟ ଏ ଜୀବନେ ଆଉ ହେବ ନାହିଁ ଯେ ଦେଖା, ଜିଇଁବା ମରିବା କିମ୍ପାଇଁ ପଚାର ସେ ଦୁଇ କଥା ତ ଏକା। ଜୀବନ ଆଉ ମରଣ, ଜନ୍ମ ଆଉ ମୃତ୍ୟୁ। ହେ ପିତା, ମୁଁ ତ କହିଛି ଏ ଜୀବନରେ ବାପା ଆଉ ତୁମ ସହିତ ମୋର ଦେଖା ହେଇପାରିବ ନାହିଁ, କାରଣ ଜିଇଁବା ମରିବା ଏ କଥା ପଚାରିବାର କିଛି ଆବଶ୍ୟକତା ନାହିଁ। ଆମେ ଜନ୍ମ ହେଲେ ଅବଶ୍ୟ ଆମକୁ ମୃତ୍ୟୁ ମୁଖରେ ପଡ଼ିବାକୁ ହେବ।
ଏ ମୋ ବଡ଼ ଭାଗ୍ୟ ଘଟିଲା ସୁଯୋଗ ମିଳି ଏଥି ଯଥା ବେଳେ, ମୁଦିଲି ଦେଉଳ କୂଟ ଶିଳ୍ପୀତନ୍ତ୍ରେ ଶିଖିଲି ଯା ଶିଶୁ ଖେଳେ। ପିଲାଦିନେ ଶିଳ୍ପୀତନ୍ତ୍ର ଦ୍ୱାରା ଯେଉଁ ବିଦ୍ୟାକୁ ମୁଁ ସାଧନ କରିଥିଲି, ତୁମର ପ୍ରଦତ୍ତ ପୋଥିମାନଙ୍କ ଦ୍ୱାରା, ତା ମଧ୍ୟରୁ ଯେଉଁ ଶିଳ୍ପୀ କଳାକୁ ଆହରଣ କରି ଏ ପଥର ଦେଉଳର ଯେଉଁ ମୁଁ ମୁଣ୍ଡି ମାରିପାରିଲି, ତାହା ମୋର ଅହୋଭାଗ୍ୟ ପିତା, ମୋ ଜୀବନର ସାର୍ଥକତା ଅବଶ୍ୟ ମୋତେ ମିଳିଗଲା ବୋଲି ମଧ୍ୟ ସେ କହୁଛି। 1200 ବଢ଼େଇ ମୋର ଜାତି ଭାଇ ସହି ନିନ୍ଦା ଅପମାନ, ମଲେ ଯେବେ ଏଥି କି ସୁଖ ମୋହର କରି ମନ୍ଦିର ନିର୍ମାଣ। ମୋ ଜାତି ଭାଇ 1200 ବଢ଼େଇ ଯଦି ଏଠି ମୃତ୍ୟୁବରଣ କରିବେ, ସହିବେ ନିନ୍ଦା ଏବଂ ଅପମାନ, ତେଣୁ ଏଠି ବଞ୍ଚି ରହି ମୋର କେଉଁ ସୁଖ ସେମାନଙ୍କୁ ମୃତ୍ୟୁମୁଖକୁ ଠେଲି ଦେଇ, ଏହା ସେ କହୁଛନ୍ତି। 1200 ବଢ଼ାଇ ରକତ ରଞ୍ଜିତ ଯଶ ସନମାନ ଧନ ପାଇ ରାଜଦ୍ୱାରେ କହ କି ପ୍ରକାରେ ବଢ଼ିବ ମୋ ବଡ଼ପଣ। ଏହାଦ୍ୱାରା ମୋର ବଡ଼ପଣ ବଢ଼ିଯିବ ନାହିଁ। ଯେତେବେଳେ 1200 ଶିଳ୍ପୀକୁଳଙ୍କ ରକ୍ତରେ ରଞ୍ଜିତ ହେଉଥିବ ଏଇ ଚନ୍ଦ୍ରଭାଗା ନଦୀର ମୁହାଣ, ରାଜଦ୍ୱାରରେ ସମ୍ମାନ, ଧନ, ଯଶ, ଅର୍ଥ ଏହା ପ୍ରତିପାଦନ ହେଲେ, ଏହା ମୋତେ ପ୍ରାପ୍ତ ହେଲେ ମୋ ଜୀବନରେ ଯେଉଁ କଳଙ୍କ ଲାଗିବ, ମୋ ଯଶରେ ଯେଉଁ କଳଙ୍କ ଲାଗିବ, ମୋ କୀର୍ତ୍ତିରେ ଯେଉଁ କଳଙ୍କ ଲାଗିବ, ତାହା ମୋତେ କେବେ ସହ୍ୟ ହେବ ନାହିଁ ବାପା। ଏହା କହୁଛନ୍ତି ଧର୍ମପଦ ବିଶୁ ମହାରଣାଙ୍କୁ। ପୁନଶ୍ଚ କହୁଛନ୍ତି, ଶାଢ଼ୀ ବାନ୍ଧି ମୁଣ୍ଡେ ଯିବି ରାଜଦାଣ୍ଡେ ଦେଖି ଜାତି କୂଳ ନାଶ, କିରଙ୍ଗେ ଚିତ୍ରିବ ଏ ଜଘନ୍ୟ ଛବି ଭବିଷ୍ୟତ ଇତିହାସ। ଭବିଷ୍ୟତ ନିଶ୍ଚିତ ମୋ ଆଡ଼କୁ ଆଙ୍ଗୁଠି ନିର୍ଦ୍ଦେଶ କରିବ। ମୁଁ ଶାଢ଼ୀ ବାନ୍ଧି ଯେତେବେଳେ ରାଜଦାଣ୍ଡରେ ଯାଉଥିବି ଏବଂ ସମସ୍ତ ଜାତିକୂଳ ମୋର ଯେତେବେଳେ ଦଣ୍ଡ ପାଉଥିବ, ମୋ ଜାତିକୂଳ ଯେତେବେଳେ ନାଶ ହେଉଥିବ, ମୋତେ କି ରଙ୍ଗରେ ଚିତ୍ରିତ କରିବ ଏ ଦୁନିଆ, ଏ ଜଘନ୍ୟ ଛବିକୁ ଦେଖି ଅନ୍ୟମାନେ ନିଶ୍ଚିତ ଭାବରେ ମୋତେ ଉପହାସ କରିବେ ବୋଲି ଧର୍ମପଦ କହିଛି। ଆହୁରି ମଧ୍ୟ ଧର୍ମପଦ କହିଛି, ଉତ୍କଳର ଶିଳ୍ପୀ କୂଳ ଇତିହାସେ ନର ହୁଏ କଳା ଦାଗ, ତେଣୁ ସ୍ୱଚ୍ଛ ମନେ ଏ ଜୀବନ ଲାଗି କର ବାପା ମୋତେ ତ୍ୟାଗ। 1200 ବଢ଼େଇରେ ଦାୟ ନା ପୁଅରେ ଦାୟ କୁହାଯାଉଛି। ନିଶ୍ଚିତ ଭାବରେ 1200 ବଢ଼େଇଙ୍କ ଜୀବନକୁ ବଞ୍ଚେଇବାକୁ ହେଲେ ମୋତେ ତ୍ୟାଗ କରିବାକୁ ହେବ। ଉତ୍କଳର ଶିଳ୍ପୀ କୂଳର ଇତିହାସରେ ଏ କଳା ଦାଗ ଚିରଦିନ ପାଇଁ ଲିଭିଯାଉ ବାପା, ତେଣୁ ସ୍ୱଚ୍ଛ ମନରେ ତୁମେ ଏ ଜୀବନ ଲାଗି ମୋତେ ତ୍ୟାଗ କରିବାକୁ ହେବ, ଏହା କହୁଛନ୍ତି ଧର୍ମପଦ। ପୁନଶ୍ଚ କହିଛନ୍ତି, ସଞ୍ଚାଣ କପୋତ ଅଦ୍ଭୁତ ଚରିତ ଶୁଣିଛ ମହାଭାରତେ, ପରାଣ ବିକଳେ କପୋତ ବ୍ୟାକୁଳେ ମିଳିଲା ଶିବି ପୁରତେ। ଏଠି କୁହାଗଲା ଶିବି ରାଜାଙ୍କ କଥା ଏଠି କୁହାଯାଇଛି। ଯେତେବେଳେ ସଞ୍ଚାଣ କପୋତ ପକ୍ଷୀଙ୍କୁ ଖାଇବାକୁ ଆସୁଛନ୍ତି, ସେତେବେଳେ ଶିବି ରାଜାଙ୍କ ଯଜ୍ଞଶାଳାରେ କପୋତ ପ୍ରବେଶ କରୁଛନ୍ତି, ଏଇ କଥା କୁହାଯାଇଛି। କାଶୀ ନରପତି କପୋତ ବିପତ୍ତି ଦେଖି ପାଇଲେ କଷଣ, ଯେବେ ଯଜ୍ଞାଗାରେ ଉଡ଼ିଣ ଆତୁରେ ପଶିଲା ପକ୍ଷୀ ଶରଣ। ତାଙ୍କ ଯଜ୍ଞଶାଳାକୁ ପକ୍ଷୀ ପଶିଗଲା ଏବଂ ଶରଣ ମାଗିଲା ଶିବି ରାଜାଙ୍କୁ ଯେ ମୋତେ ମୋର ପ୍ରାଣ ରକ୍ଷା କର, ଏଇ ସଞ୍ଚାଣ ମୋତେ ନିଶ୍ଚିତ ଭାବରେ ଆକ୍ରମଣ କରିବ ଏବଂ ମୋତେ ଜୀବନରେ ମାରିଦେବ। ଯାଚକ ଯାଚଜ୍ଞା ନକଲେ ପୂରଣ ଯଜ୍ଞ ଫଳ ଯାଏ ନାଶ, ସଞ୍ଚାଣ ବଧିଲେ ହିଂସା ମହାପାପ ଆବର କରିବ ଗ୍ରାସ। ଏ ଉତ୍ତର ନିଶ୍ଚିତ ଭାବରେ ଶିବି ରାଜାଙ୍କ ପାଖରେ ନଥିଲା। କାରଣ ଯଦି ସେ ସଞ୍ଚାଣକୁ ବଧ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ତାଙ୍କର ଏଇ ଯଜ୍ଞର ଫଳ ତାଙ୍କୁ ପ୍ରାପ୍ତ ହେବ ନାହିଁ, କିନ୍ତୁ ତାଙ୍କୁ ଶରଣାପନ୍ନ କପୋତର ଜୀବନ ମଧ୍ୟ ବଞ୍ଚେଇବାକୁ ପଡ଼ିବ। ଉଭୟ ସଙ୍କଟ ଦେଖିନ ଉପାୟ ଶିବି ରାଜା ମହାମତି, ବେନି ପକ୍ଷୀ ମଧ୍ୟ ଉଭା ହୋଇ ସଧେ ସଞ୍ଚାଣେ କଲେ ବିନତି। ଦୁଇ ପକ୍ଷୀଙ୍କ ଏମନ୍ତ ବିଚାରକୁ ଦେଖି ଶିବି ମହାରାଜା ଦୁଇ ପକ୍ଷୀଙ୍କ ମଧ୍ୟରେ ମଧ୍ୟସ୍ଥତା କଲେ ଏବଂ ସଞ୍ଚାଣକୁ କହିଲେ, କପୋତଙ୍କ ଜୀବନ ବ୍ୟତୀତ ତୁମେ ଆଉ ଯାହା ମାଗିବ ମୁଁ ତୁମକୁ ତାହା ପ୍ରଦାନ କରିବି। ଦେବୀ ପକ୍ଷୀରାଜ ଯାହା ଇଚ୍ଛା ମାଗ, ରଖ କପୋତୀ ଜୀବନ, କହଇ ସଞ୍ଚାଣ ଲୋଡ଼ା ନାହିଁ ଧନ, ମୁଁ ଯେ କ୍ଷୁଧା ଅବସନ୍ନ। ସଞ୍ଚାଣ କହୁଛନ୍ତି, ମୋର କୌଣସି ଧନ ପ୍ରୟୋଜନ ନାହିଁ, ମୁଁ କ୍ଷୁଧାରେ ଆତୁର ହେଉଛି, ମୋର ଖାଦ୍ୟ ଦରକାର, କପୋତର ମାଂସ ଦରକାର ନିଶ୍ଚିତ ଭାବରେ। କପୋତ ଉଦ୍ଧାରେ ଉଦାର ଅନ୍ତରେ କର ଯେବେ ଅଭିଳାଷ, ନିଜ ଅଙ୍ଗୁ କାଟି ତୁଳି ଦିଅ ମୋତେ କପୋତ ସମାନ ମାଂସ। ହେ ରାଜା ଶିବି, ଯଦି ତୁମେ କପୋତ ପକ୍ଷୀକୁ ବଞ୍ଚାଇବାକୁ ଚାହୁଁଛ, ତେବେ କପୋତ ସମାନ ମାଂସ, କପୋତର ଯେତିକି ମାଂସ ହେବ ସେତିକି ମାଂସ ତୁମ ଦେହରୁ କାଟି ମୋତେ ଖାଇବାକୁ ଦେଲେ ମୁଁ ଅବଶ୍ୟ କପୋତକୁ ନ ମାରି ଫେରିଯିବି ବୋଲି ଏହା ଏକ ଅଦ୍ଭୁତ ସର୍ତ୍ତ ରଖିଛନ୍ତି ସଞ୍ଚାଣ। ହରସେ ନୃପତି ଦେଖାଇଣ ଛାତି, କାଟିଦେଲେ ମାଂସ ଖଣ୍ଡେ, ପରିମାଣେ ମାଂସ କପୋତ ସମାନ ହେଲା ନାହିଁ ତୁଳା ଦଣ୍ଡେ। ଯେତେ ମାଂସ ନିଜ ଦେହରୁ କାଟିଲେ, କିନ୍ତୁ କପୋତ ମାଂସ ସହିତ ତାହା ସମାନ ହେଲା ନାହିଁ, ଏହା ନିଶ୍ଚିତ ଭାବରେ କହିବା ବାହୁଲ୍ୟ। ଆଉ ଖଣ୍ଡେ ପୁଣି କାଟିଲେ ନୃମଣି, ସମ ନୋହିଲା ନିକିତି, ଖଣ୍ଡେ ଖଣ୍ଡେ କ୍ରମେ କଲିଜା କାଟିଲେ କପୋତେ ପ୍ରକାଶି ପ୍ରୀତି।
କପୋତ ପ୍ରତି ଯେଉଁ ପ୍ରୀତି, କପୋତର ଜୀବନ ବଞ୍ଚେଇବାର ଯେଉଁ ପ୍ରବଳ ଆଶା ନରପତିଙ୍କର, ଶେଷରେ ତାଙ୍କ କଲିଜା କାଟି ତାହାକୁ ସଞ୍ଚାଣକୁ ଖାଦ୍ୟ ରୂପରେ ପରିବେଷଣ କରିବାକୁ ସେ ବାଧ୍ୟ ହୋଇଥିଲେ। ନୃପ ଦୟାପଣ ଦେଖି ସେ ସଞ୍ଚାଣ କଲା ଶେଷେ ଜୟ ନାଦ, ତେଜିଲା କପୋତେ ଗଲା ନିଜ ପୁରେ ଦେଇ ଦିବ୍ୟ ଆଶୀର୍ବାଦ। ତେଣୁ ରାଜାଙ୍କର ଏ ଦୟାପଣ ଦେଖି ସଞ୍ଚାଣ ନିଜେ ରାଜାଙ୍କୁ ଆଶୀର୍ବାଦ ଦେଇ ନିଜ ଘରକୁ ବାହୁଡ଼ି ଗଲେ। ଏଭଳି ଭାବରେ ମଧ୍ୟ ତ୍ୟାଗ କରାଯାଇପାରେ ନିଜ ଜୀବନକୁ ପରହିତ ପାଇଁ, ଏହା କହୁଛନ୍ତି ଧର୍ମପଦ। ସେ ପୁନଶ୍ଚ କହୁଛନ୍ତି, ଏ ଜଗତ ବାପ ମହାମଖଶାଳା, ନର ନାରୀ ଯଜମାନ, ସେହି କୃତି ଯେହୁ ପରହିତେ କରେ ଜୀବନ ଆହୁତି ଦାନ। ଅର୍ଥାତ୍ ଏ ଜଗତ ହେଉଛି ମହାମଖଶାଳା, ଏକ ଯଜ୍ଞଶାଳା ଏ ଜଗତ ଯେଉଁ କୁହାଯାଉଛି, ଏବଂ ନରନାରୀ ମଧ୍ୟ ଏଥିରେ ଯଜମାନ, ଏବଂ ସିଏ ହେଉଛି କୃତି। ନିଶ୍ଚିତ ଭାବରେ କୁହାଯାଇପାରିବ, ଯିଏ ପରହିତ କରେ ଏବଂ ଜୀବନକୁ ଯିଏ ଆହୁତି ପ୍ରଦାନ କରେ ଏଇ ମଖଶାଳା ବା ଯଜ୍ଞଶାଳାରେ, ଏହା କୁହାଯାଇଛି। ଭୁବନ ବିଦିତ ଦଧୀଚି ଚରିତ ପୁରାଣେ ତ ଅଛ ଶୁଣି, କହି ସ୍ୱସ୍ତି ସ୍ୱସ୍ତି ଦେଲେ ନିଜ ଅସ୍ଥି ବିଶ୍ୱହିତେ ମହାମୁନି। ଯେ ଦଧୀଚି ମହର୍ଷି, ସେ କିଭଳି ଭାବରେ ଏକ ରାକ୍ଷସକୁ ମାରିବା ନିମନ୍ତେ ଇନ୍ଦ୍ରଙ୍କୁ ତାଙ୍କର ଅସ୍ଥିକୁ ପ୍ରଦାନ କରିଥିଲେ, ନିଜ ଜୀବନକୁ ଯେ ଉତ୍ସର୍ଗ କରିଥିଲେ ପରହିତ ପାଇଁ, ତାହାର ଏକ ସୁନ୍ଦର ଉଦାହରଣ ମଧ୍ୟ ଏଠାରେ ଉପସ୍ଥାପନ କରିଛନ୍ତି ଧର୍ମପଦ। ପରହିତେ ପ୍ରାଣ ଉତ୍ସର୍ଗୀ ପୂରବେ କେତେ କେତେ ମହାଜନ, ଲଭିଛନ୍ତି ତ୍ୟାଗ ପରାଣ ପୂର୍ଣ୍ଣତା ମରଣେ ନିତ୍ୟ ଜୀବନ। ତେଣୁ ମୃତ୍ୟୁର ନିତ୍ୟ ଜୀବନର ସନ୍ଧାନ ମିଳିଥାଏ ଯେ ପରହିତରେ ପ୍ରାଣକୁ ବିସର୍ଜନ କରିଥାଏ, ଏହା କହୁଛନ୍ତି ଧର୍ମପଦ। କୋରକିତ ପ୍ରାଣ ଫୁଟେ ପ୍ରେମ ସରେ ପବନେ ମିଶାଏ ବାସ, ବିଶ୍ୱବ୍ୟାପୀ ରବି ଉଜ୍ଜଳ ଆଲୋକେ ଚାରୁ ସ୍ନିଗ୍ଧ ମନ୍ଦହାସ। ବାରସ ବଢ଼େଇ ରହିଛନ୍ତି ଚାହିଁ ଏବେ ତୁମ୍ଭ ମୁଖ ପ୍ରୀତି, ପୁତ୍ର ସ୍ନେହ ମାୟା ତୁଟାଇଲେ ତୁମ୍ଭେ ଯିବେ ସକଳ ବିରତି। ନିଶ୍ଚିତ ଭାବରେ ତମକୁ ପୁତ୍ରର ସ୍ନେହକୁ ତୁଟେଇବାକୁ ପଡ଼ିବ ପିତା। ତେଣୁ ବାରସ ବଢ଼େଇ ତୁମକୁ ଅପେକ୍ଷା କରିଅଛନ୍ତି, ଏହା କହୁଛନ୍ତି ଧର୍ମପଦ। ବାରସ ବଢ଼େଇ ମୁହଁକୁ ଅନାଇ ମୋ ମମତା ଏବେ ଛାଡ଼, ଜାଣ ଏ ଦେଉଳୁ ଗଡ଼ି ମରିଛି ମୁଁ ଭାଙ୍ଗି ମଥା ବୁକୁ ହାଡ଼। ତେଣୁ ବାପା, ତମେ ନିଶ୍ଚିତ ଭାବରେ ଭାବିନେବ ଯେ ବାରସ ବଢ଼େଇଙ୍କ ମୁହଁକୁ ଚାହିଁ ତମେ ଏହା ଭାବିନେବ ଯେ ମୋର ମୃତ୍ୟୁ ହେଇଯାଇଛି, ମୁଁ ମନ୍ଦିର ଶିଖରରୁ ଏଠାରୁ ତଳକୁ ପଡ଼ିଯାଇଛି ଏବଂ ମୋର ମେରୁହାଡ଼ ଭାଙ୍ଗି ଯାଇଛି ଏବଂ ମୋର ମୁଣ୍ଡ ଫାଟି ଯାଇଛି, ମୋର ମୃତ୍ୟୁ ହେଇଯାଇଛି, ତମେ ଏହା ଭାବିନେବ। ତେଣୁ ବାରସ ବଢ଼େଇଙ୍କ ମୁହଁକୁ ଚାହିଁ ମୋତେ ତ୍ୟାଗ କରିବାକୁ ହେବ। ଆହୁରି ମଧ୍ୟ କୁହାଯାଇଛି, ଚାହଁ ଏ ଦେଉଳେ ଚାହିଁ ଜାତି କୂଳେ ଛାଡ଼ ମନୁ ବୃଥା କଷ୍ଟ, ବିଚାର ଜନମ ପାଇନାହିଁ ମୁହିଁ ହୋଇଅଛି ଗର୍ଭୁ ନଷ୍ଟ। ତମେ ଏଇ ଭାବନା ମନରେ ନେବ ଯେ ମୁଁ ଗର୍ଭରୁ ନଷ୍ଟ ହୋଇସାରିଛି, ମୁଁ ଜନ୍ମ ପାଇନାହିଁ କିମ୍ବା ତମର ପୁଅ ବୋଲି କେହି ନଥିଲେ। କରୁଛ ଭାବନା ନହେବ ମୋ ବିନା ବଂଶ ରକ୍ଷା ତୁମ୍ଭ ଅନ୍ତେ, କର ହେ ବିଚାର କାହା ବଂଶ ଚିର ରହିଛି ବା ଏ ଜଗତେ। ତୁମେ ଭାବୁଥିବ ବାପା, ବିଶୁ ମହାରଣାଙ୍କର ଅନ୍ତେ, ଧର୍ମପଦଙ୍କର ମୃତ୍ୟୁ ପରେ ତୁମର ବଂଶ ରକ୍ଷା ହେବ ନାହିଁ। ଏ ଜଗତରେ କାହାର ବଂଶ ଚିରଦିନ ପାଇଁ ରକ୍ଷା ହେଇଛି କି? ଏହା କହୁଛନ୍ତି ଧର୍ମପଦ। କେତେ ମହାଜନ ଅସାଧ୍ୟ ସାଧନ କରିଗଲେ କାଳ ବଳେ, କାହିଁ ତାଙ୍କ ବଂଶ ଅଛି ମାତ୍ର ଯଶ ଆଜି ଯାଏ ମହୀ ତଳେ। ଅନେକ ମହାଜନମାନେ ଅନେକ ଅସାଧ୍ୟକୁ ସାଧନ କରିଛନ୍ତି, କିନ୍ତୁ ତାଙ୍କ ବଂଶ ତ ଲୋପ ହୋଇସାରିଛି, କିନ୍ତୁ ତାଙ୍କ ଯଶ ଖ୍ୟାତି ଆଜି ମଧ୍ୟ ଏ ସୃଷ୍ଟିରେ ଚିରଜୀବିତ ହୋଇକି ରହିଅଛି। ଏକର ବିନାଶେ ଅନେକ ପ୍ରକାଶେ ସୃଷ୍ଟିର ଏ ନିତ୍ୟ ବିଧି, ଏକର ଯା କ୍ଷୟ ଅନେକ ଉଦୟ ଅନେକ ଏକର ସିଦ୍ଧି। ଅର୍ଥାତ୍ ଗୋଟିଏ ବିନାଶ ହେଲେ ଅନେକ ପ୍ରକାଶ ହୁଏ। ଏ ସୃଷ୍ଟିରେ ଏକର ବିନାଶ ହେଲେ ଅନେକର ପ୍ରକାଶ ହେଇଥାଏ। ଏ ହେଉଛି ଏ ସୃଷ୍ଟିର ନିତ୍ୟ ବିଧି। ଆହୁରି ମଧ୍ୟ କୁହାଯାଉଛି, ଏକର କ୍ଷୟ ହେଲେ ଅନେକର ଉଦୟ ହୁଏ। ତେଣୁ ଅନେକ ମଧ୍ୟରେ ଏକର ସିଦ୍ଧି ବୋଲି ମଧ୍ୟ ଏହା ପ୍ରମାଣିତ। ବଂଶ ପଛେ ଯାଉ ଜାତି ବୃଦ୍ଧି ପାଉ ସାଧ ଏ ଉଦାର ନୀତି, କୋଣାର୍କ ଦେଉଳ ଗାଉ ଚିରକାଳ ତୁମ୍ଭ ପୁଣ୍ୟ ତ୍ୟାଗ ଗୀତି। ହେ ବାପା, ତେଣୁ ବଂଶ ପଛେ ଯାଉ, କିନ୍ତୁ ଚିରକାଳ ପାଇଁ ଏ କୋଣାର୍କ ତୁମର ଯଶକୀର୍ତ୍ତି ଗାଉଥାଉ, ଏହା କହୁଛନ୍ତି ଧର୍ମପଦ। ପରେ ଦୟା ବହି ସତ୍ୟ ରକ୍ଷା ପାଇଁ ପୂର୍ବେ କେତେ କେତେ ଲୋକ କାଟିଛନ୍ତି ନିଜ ହାତେ ପୁଅ ମୁଣ୍ଡ ମୁହୂର୍ତ୍ତେ ନ କରି ଶୋକ। ଅତୀତରେ ପୁଣ୍ୟ ଅର୍ଜନ କରିବା ପାଇଁ ଅନେକ ପିତା ସେମାନଙ୍କର ପୁତ୍ରମାନଙ୍କର ମୁଣ୍ଡକୁ କାଟିଛନ୍ତି ସତ୍ୟ ରକ୍ଷା ନିମନ୍ତେ। ଇତିହାସ ବା ପୁରାଣ ଏକଥାକୁ କେବେ ହେଲେ ଭୁଲି ଯାଇନାହିଁ, ଏହା ସେ କହୁଛନ୍ତି। ବିହିତ କରମ ମାନବ ଧରମ ବୀର ଭାବେ ଯେହୁ ସାଧେ, ସେହି ଧନୁର୍ଦ୍ଧର ରାମ ବୀରବର ଭବାର୍ଣ୍ଣବେ ସେତୁ ବାନ୍ଧେ। ଯେଉଁ କୁହାଯାଉଛି, ବିହିତ କର୍ମ କରି ମର୍ତ୍ତ୍ୟଭୂମିରେ ଯେ ପିତୃ ସତ୍ୟ ପାଳି 14 ବର୍ଷ ବନକୁ ଯାଇପାରନ୍ତି, ତେଣୁ ସେ ନିଶ୍ଚିତ ଭାବରେ ଏ ମାଟିରେ ଧନ୍ୟ। ସିଏ ଧନୁର୍ଦ୍ଧର ହେଉଛନ୍ତି ରାମଚନ୍ଦ୍ର, ଯେ ମର୍ଯ୍ୟାଦାବନ୍ତ ପୁରୁଷ। ଏଇ ଭବାର୍ଣ୍ଣବେ ଯେଉଁ କୁହାଯାଉଛି, ଭବସାଗରରେ ସେ ସେତୁ ବାନ୍ଧି ସମସ୍ତଙ୍କ ପାଇଁ ମଧ୍ୟ ସେ ଉଦାହରଣ ସୃଷ୍ଟି କରିପାରନ୍ତି ବୋଲି କହୁଛନ୍ତି ଏଠାରେ ଧର୍ମପଦ। ଆହୁରି ମଧ୍ୟ କହିଛନ୍ତି ଧର୍ମପଦ, ତୁମ୍ଭର ମୋହର ଦେଖା ଦିନକର କିମ୍ପା ଏତେ ମାୟା ମୋହ, ତେଜ ମୋ ମମତା ଦେଖାଅ ବୀରତା, କର ନାହିଁ ଜାତିଦ୍ରୋହ। ଅର୍ଥାତ୍ ହେ ପିତା, ତୁମେ ଜାତି ପ୍ରତି ଦ୍ରୋହ କର ନାହିଁ। ଗୋଟିଏ ଦୁଗ୍ଧପୋଷ୍ୟ ସନ୍ତାନକୁ ବଞ୍ଚେଇବାକୁ ଯାଇ 1200 ଶିଳ୍ପୀକୂଳ, 1200 ସ୍ଥପତିଙ୍କୁ ତୁମେ ବଧ କରିଦିଅ ନାହିଁ। ତୁମକୁ ସେମାନଙ୍କ ମୁହଁକୁ ଚାହିଁ ମୋତେ ତ୍ୟାଗ କରିବାକୁ ପଡ଼ିବ। କହ ମନ ସୁଖେ ନାହିଁ ପୁଅ ଦାୟ, 1200 ବଢ଼େଇ ଦାୟ। ଜଗତେ ଏକଥା ରହୁ କାଳେ କାଳେ, ନେଉଛି ଏବେ ବିଦାୟ। ହେ ବାପା, ତୁମେ ହସି ହସିକି କୁହ, ମୁଁ ପୁଅରେ ଦାୟୀ ନୁହେଁ, ମୁଁ 1200 ବଢ଼େଇରେ ଦାୟୀ। 1200 ବଢ଼େଇ ଶିଳ୍ପୀକୂଳ ବଞ୍ଚିଲେ ମୋ ଜାତି ଗର୍ବିତ ହେବ, ମୋ କୂଳ ରକ୍ଷା ହେବ। ଏବଂ ସପ୍ତମ ଅଧ୍ୟାୟର ଅନ୍ତିମ ପଦଟି ଅତ୍ୟନ୍ତ କରୁଣ ଏବଂ ରସସିକ୍ତ, ଯେଉଁଥିରେ ମେଲାଣି ମାଗିଛି ଧର୍ମପଦ ତା ବାପାଙ୍କ ନିକଟରୁ ଏବଂ ଅତ୍ୟନ୍ତ କରୁଣ ଭାବରେ କହିଛି, ପାହି ଆସିଲାଣି ଅନ୍ଧାର ରଜନୀ, ନିର୍ମଳ ଦିଶେ ମୋ ପଥ, ଦିଅ ଆଶୀର୍ବାଦ ଘେନ ଏ ଜୀବନେ, ଏହି ଶେଷ ଦଣ୍ଡବତ, ଏହି ଶେଷ ଦଣ୍ଡବତ। ବିଶେଷ କରି ଧର୍ମପଦ କବିତାର ସପ୍ତମ ଅଧ୍ୟାୟ ଆଲୋଚନା ହେଲା। ଯଦି ଏହା ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ବିଶେଷ ଭାବରେ ବୋଧଗମ୍ୟ ହୁଏ, ତେବେ ଆଗାମୀ ଦିନମାନଙ୍କରେ ନିଶ୍ଚିତ ଏହାର ଅବଶିଷ୍ଟ ଅଧ୍ୟାୟ ଗୁଡ଼ିକୁ ଆଲୋଚନା କରିବା। ଜୟ ଜଗନ୍ନାଥ।